କୌଣସି ଅଫିସର ତାଙ୍କର ସର୍ଭିସ ଆକ୍ଟ ଅନୁସାରେ କୌଣସି ଜାଗାରେ ଯାଇକରି ପବ୍ଲିକ ମିଟିଂ କରିପାରିବା କଥା ନୁହଁ। ଯୋଉଟା 5T ଯୋଉଟା କରୁଛନ୍ତି, ସେଟା ଗ୍ରହଣଯୋଗ୍ୟ ନୁହଁ। ଓଡ଼ିଶାବାସୀ କେବେ ବି ତାକୁ ଗ୍ରହଣ କରିବେ ନାହିଁ। ତାଙ୍କର ବିଜୁ ଜନତା ଦଳର ତାଙ୍କର ଯଦି ଅଛନ୍ତି ବିଧାୟକ ଏବଂ ଏମ୍ପି ଏବଂ ମନ୍ତ୍ରୀମାନେ ଯଦି ଗ୍ରହଣ କରୁଥିବେ, ସେଟା ବଡ଼ କଥା। ଓଡ଼ିଶାର ଜନସାଧାରଣ ତାକୁ କେବେ ବି ବରଦାସ୍ତ କରିବେ ନାହିଁ କି ସେମାନଙ୍କୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ।
କଂଗ୍ରେସ କଣ କରିବ?
କଂଗ୍ରେସର ସେଟା ହେଉଛି ମୁଖ୍ୟ। ଆମେ ତ କହୁଛୁ ସେଟା ଯେ କଂଗ୍ରେସ ଯୋଉଟା ଦାବି କରିଛି ଆଗରୁ, ଆଜି ବି ଆମେ ସେଥିରେ ଷ୍ଟାଣ୍ଡ ନେଇକି ରହୁଛୁ ଯେ ଅଫିସର୍ସ ମାନେ ଯାଇକରି ଲୋକଙ୍କର ସେବା କରିବେ ନା ଏମାନେ ଯାଇକି ପବ୍ଲିକ ମିଟିଂ କରିବେ? ଯୋଉଟା ଗାଇଡଲାଇନ ଅନୁସାରେ ଅଛି, ସେଟା କରନ୍ତୁ। ଯଦି ସେମାନେ ଚାହୁଁନାହାନ୍ତି ବୋଲେ ରିଜାଇନ୍ କରି ଆସିକି ରାଜନୀତି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି? ଯଦି ନବୀନ ବାବୁ ଯଦି ସେବା କରିଥାନ୍ତେ, ଆଜି ଓଡ଼ିଶା ଗୋଟେ ଦୁର୍ବଳ ରାଜ୍ୟ କିମ୍ବା ଦରିଦ୍ର ରାଜ୍ୟ ହେଇକରି ନଥାନ୍ତା। ଏଠି ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଥାନ୍ତା। କୋଉ ଜାଗାକୁ ଯିବେ, ଯୋଉ ଓଡ଼ିଶାରେ 16 ଲକ୍ଷ ଲୋକ ଆଜି ଖାଇବାକୁ ପାଉନାହାନ୍ତି ଗୋଟେ ଓଳି।
ଆପଣଙ୍କର ଏତେ ବୟାନବାଜି ପରେ ବି ତ ଜଗତସିଂହପୁର, ପାରାଦୀପ ଗସ୍ତ କରିଛନ୍ତି ସେ କାଲି। କଂଗ୍ରେସର ତ କୋଉଠି ବିରୋଧ ଆମେ
ଆମର ସବୁ ଜାଗାରେ ବିରୋଧ ହେଉଛି। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡେମୋକ୍ରେଟିକ ୱେରେ ଆମେ ବିରୋଧ କରିବାକୁ ଚାହୁଁ। ଏସବୁ ପ୍ରକାର ଯେଉଁ ଅଫିସରମାନେ ଯଦି କରିବେ, ତାହେଲେ ଗଣତନ୍ତ୍ରରେ ଏଇଟା ଡେମୋକ୍ରେସି ଗୋଟେ ହେଲ୍ଦି ଡେମୋକ୍ରେସି ହେବ ନାହିଁ ଭାରତବର୍ଷରେ।
ଆଗକୁ କଣ କରିବେ? ଆଗକୁ କଣ କରିବେ?
ଆଗକୁ ଯୋଉ ଜିଲ୍ଲା ଯିବେ, ସେଟା ପୁରା କୁହାହେଇଛି ସମସ୍ତଙ୍କୁ, ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ ବରଖାସ୍ତ କରନ୍ତୁ।
ଆଜ୍ଞା, ବିଧାୟକ ସାଂସଦ ମାନେ ବି ତାଙ୍କର ବାହାରିଲେଣି ତାଙ୍କ ସପକ୍ଷରେ, କହୁଛନ୍ତି।
ତାଙ୍କର ଦଳର କଥା ସେମାନେ ବୁଝିବେ। କାହାକୁ ଡର ଲାଗୁଥିବ, କାହାକୁ ଟିକେଟ ମିଳିବ ନ ମିଳିବ, କିଏ ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ସେମାନେ କରୁଥାଇ ପାରନ୍ତି। ମୁଁ କାହାର ବ୍ୟକ୍ତିଗତ କଥା କହୁନାହିଁ, କିନ୍ତୁ ଯୋଉଟା ସତ କଥା, ଯୋଉଟା ଥାଇପାରେ ନହେଲେ କାହିଁ ଥାଇପାରେ, ନହେଲେ କାହିଁକି ଇଏ କରୁଥିବେ?
ତାଙ୍କୁ କଣ ଏତେ ଭୟ ଅଛି? ହାଇକୋର୍ଟ ଭୟ ଅଛି?
ସେଥିପାଇଁ ସେଟା କରୁଛନ୍ତି। ଆମର ଯୋଉଟା ଅଛି, ଆମ ଷ୍ଟାଣ୍ଡରେ ଆମେ କ୍ଲିୟର କଟ୍ ଅଛୁ। ଗଣତନ୍ତ୍ର ରାଷ୍ଟ୍ରରେ ଯୋଉଟା ନିର୍ବାଚିତ ହେଇକିରି ଆସିଛନ୍ତି ଲୋକମାନେ, ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ, ଯେଉଁମାନଙ୍କୁ ଲୋକମାନେ ଜନସାଧାରଣ ଜିତେଇକିରି ଆଣିଛନ୍ତି, ସେମାନଙ୍କର କାର୍ଯ୍ୟ ସେମାନଙ୍କୁ କରିବାକୁ ଦିଅ।
ସାର୍, ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ସିଏମ୍ ଅଫିସ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ କଥା ବୁଝୁଛି, ଏଥିରେ ଅସୁବିଧା କଣ ରହୁଛି? ଆପଣମାନେ ତାକୁ କାହିଁକି ଇସ୍ୟୁ କରୁଛନ୍ତି?
ଆମେ ବୁଝିବାକୁ, ସେଠିକାର ଯୋଉ କଲେକ୍ଟର ଅଛନ୍ତି କ'ଣ କରୁଛନ୍ତି? ସେଠିକାର ଯୋଉ ସବ୍ କଲେକ୍ଟର ତ ତାଙ୍କ ରୋଲ କ'ଣ? ସେଠି ଯୋଉ ସରପଞ୍ଚ ଅଛନ୍ତି ଜିତିକିରି ଆସିଛନ୍ତି, ସମିତି ମେମ୍ବର ଜିତିକି ଆସିଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଜିତିକି, ସେମାନଙ୍କ ରୋଲ କ'ଣ ତାହେଲେ? ଯଦି ସେମାନେ ଫୁଲଫିଲ୍ କରିପାରିବେ ନାହିଁ, ଏମାନେ ଯଦି ଫୁଲଫିଲ୍ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ପଦଟା କାହିଁକି ରହିବ? ଟି5 ମୁଖ୍ୟମନ୍ତ୍ରୀ ବୋଲି ଦେଉନାହାନ୍ତି ଷ୍ଟେଟମେଣ୍ଟ। ଯୋଉଟା ଡେମୋକ୍ରେସି କଣ୍ଟ୍ରି, ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ ମାନେ ଯାଉଛନ୍ତି, ସେମାନଙ୍କ ରୋଲଟା କ'ଣ ତାହେଲେ? What is the role of the people representatives? ସେଥିପାଇଁ ଯୋଉଟା ଠିକ, ଯୋଉଟା ଆଇନ ଅନୁସାରେ ଅଛି, ସେଇ ହିସାବରେ ଚାଲିବା କଥା।
ନା, ସେ ଯୋଉ ଜିଲ୍ଲାକୁ ଯିବେ ଆପଣ ବିରୋଧ କରିବେ?
ଆମର ଲୋକମାନେ ସେଠି ଅଟୋମେଟିକାଲି କରୁଛନ୍ତି।
ଆପଣଙ୍କ ଏମଏଲଏ ମାନେ ବିରୋଧ କରିବେ?
ସମସ୍ତେ କରୁଛନ୍ତି, କିଏ ଇଏ କରୁନାହାନ୍ତି? ଯୋଉଟା ଆଇନରେ ଅଛି, ଯୋଉଟା ସମ୍ବିଧାନରେ ଅଛି, ସେଟାକୁ ମାନିକି ରହିବେନି ନା? ଯୋଉଟା ସମ୍ବିଧାନରେ ଅଛି, ଯୋଉଟା ଲେଖା ଅଛି ସମ୍ବିଧାନରେ।
ଆପଣ କିଛି ଆଲୋଚନା କରୁଛନ୍ତି କି ନିର୍ବାଚିତ ଏମଏଲଏ ମାନଙ୍କ
ନାଇଁ, ମୁଁ କାହାକୁ ଇନଷ୍ଟ୍ରକ୍ସନ ଦେଇନି। ଆମର ଲୋକମାନେ ଭାରି ସତର୍କ। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ କଂଗ୍ରେସ କର୍ମୀ ଅଛନ୍ତି ଏବଂ ସେମାନଙ୍କୁ ଯୋଉଟା ଏଇ ସବୁ ଯୋଉମାନେ କରୁଛନ୍ତି ନବୀନ ପଟ୍ଟନାୟକ ସରକାର, ଏଇ ଯୋଉ 5T ଯୋଉଟା କହୁଛନ୍ତି, ଯାଇକରି ବୁଲୁଛନ୍ତି, ସମସ୍ତେ ଜାଣି ସାରିଲେଣି ଏଇ କଥା। ଆଜି ପର୍ଯ୍ୟନ୍ତ କିଛି କରିପାରିଲେନି, ଆଜି ଯାଇକି ବୁଲି ବୁଲି କରି ସବୁ କରୁଛନ୍ତି। ଆଜି ଇଲେକ୍ସନ ଇୟରରେ ଖାଲି ପ୍ରୋବ୍ଲେମ ସଲ୍ଭ ହେଇଯିବ, ବାକି ଦିନ କ'ଣ କରୁଥିଲେ 22 ବର୍ଷ ହେଲା? କାହିଁକି ଓଡ଼ିଶାରେ କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ? ତେଣୁକରି ସମସ୍ତଙ୍କୁ ଆମେ ସଜାଗ କରିବାକୁ ଚାହୁଁଛୁ ଏବଂ ସମସ୍ତଙ୍କୁ ସହଯୋଗ ନେଇକରି ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ଯୋଉଟା ନ୍ୟାୟ, ଯୋଉଟା ଧର୍ମ, ସେଟା ଉପରେ ଯାଆନ୍ତୁ ଏବଂ ଆଗାମୀ ଦିନରେ ଏଇ ଯୋଉ ସରକାର, ନବୀନ ପଟ୍ଟନାୟକ ସରକାର ବରଖାସ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।